ସୁନୟନା, ଜଣା ପଡ଼ିବନି ତ?
ତମେ ନିଜେ ଦେଖ।
ଆରେ ବାह, ସତରେ ତ ମୋ ମୁହଁ ପୁରା ପୋଡ଼ିଗଲା ପରି ଦେଖାଯାଉଛି। ତୁ ତ ବହୁତ ଭଲ ମେକଅପ୍ ଦଉଛୁ। ଏସବୁ କଣ ହବ?
ଏ ପାଉଡର ମୁହଁରେ ମାରିଦେଲେ ସବୁ ମେକଅପ୍ ଛାଡ଼ିଯିବ। ସମସ୍ତଙ୍କୁ ଲାଗିବ କିଛି ଚମତ୍କାର ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ରୁହ, ମୁଁ ପୁରା ମେକଅପ୍ କରିଦିଏ।
ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ମୋ ସହିତ କେମିତି ଚମତ୍କାରିତା ହେଲା। ମୁଁ ମୋ ଚେହେରା ଫେରି ପାଇଲି। ଏବେ ବିଶ୍ୱାସ ହେଲା ନା ଗୁରୁମା କଣ? ଗୁରୁମାଙ୍କର ଜୟ ହଉ, ଗୁରୁମାଙ୍କର ଜୟ ହଉ, ଗୁରୁମାଙ୍କର ଜୟ ହଉ। ଆପଣ ମତେ ବଞ୍ଚେଇ ଦେଲେ ଗୁରୁମା। ମୁଁ ଏବେ ସମସ୍ତଙ୍କ ସାମ୍ନାକୁ ଯାଇପାରିବି। ମୋ ସ୍ୱାମୀ ବି ଏବେ ମତେ ଗ୍ରହଣ କରିବେ। ଗୁରୁମାଙ୍କର ଜୟ ହଉ, ଗୁରୁମାଙ୍କର ଜୟ।
ମୋତେ କ୍ଷମା କରିଦିଅନ୍ତୁ ଗୁରୁମା, ମୁଁ ଆପଣଙ୍କୁ ମାରିବା ପାଇଁ ବନ୍ଧୁକ ଉଠେଇଛି ଆଉ ଆପଣଙ୍କୁ ଥଟ୍ଟା କରିଛି। ମୁଁ ଜାଣିନଥିଲି ଗୁରୁମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା କରିଦେଲି। ମୁଁ ସିନା କ୍ଷମା କରିଦେଲି, ହେଲେ ଦୁର୍ଗା ମା କ୍ଷମା କରିବେନି। କାହିଁକି ନା ତାଙ୍କ କଥା ନ ମାନିଲେ ସେ ସମସ୍ତଙ୍କୁ ଭସ୍ମ କରିଦେବେ। ଯାଅ।
ରହ। ଆମର ଭୁଲ କଣ? କଣ ପାଇଁ ଆମେ ଏଠୁ ଯିବୁ? ଆମେ ତ କିଛି ଭୁଲ କରିନୁ। ଦୁର୍ଗା ମା ଆମ ଉପରେ ରାଗିବେ କାହିଁକି?
ମାଙ୍କର ଆସ୍ଥାନ ଉପରେ ଘର କରାଯାଏନି। ଏଇଟା ତମର ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଲା ମାଙ୍କୁ ମାଟି ତଳୁ ବାହାର କରି ଉପରେ ରଖିବା। ମାଙ୍କ ପ୍ରତି ଘୋର ଅପମାନ। ଏ ଜାଗା ଏବେ ମାଙ୍କର। ଯିଏ ଏ ଜାଗାକୁ ନିଜର କହି ଏ ଜାଗା ଉପରେ ଘର କରି ରହିବାକୁ ଚେଷ୍ଟା କରିବ, ସେ ମାଙ୍କ କୋପରେ ଜଳି ପୋଡ଼ି ଭସ୍ମ ହେଇଯିବ। ପୁରା ପରିବାରରେ କେହି ରହିବେନି, ବହୁତ କିଛି ଅନିଷ୍ଟ ହବ। ଯଦି ପରିବାରରେ କେହି ନ ରହିବେ, ତାହେଲେ ଏ ଜାଗାକୁ ନିଜର କରି ଲାଭ କଣ? ଆମେ ଆସିଛେ ଏକା, ଯିବା ଏକା। ଏଇ ଘର ଦ୍ୱାର ଧନ ସମ୍ପତ୍ତି ଆମେ କିଛି ନେଇକି ଆସିନାହାନ୍ତି କି କିଛି ନେଇକି ଯିବାନି। ତାହେଲେ ଏତେ ଲୋଭ କଣ ପାଇଁ? ମାଙ୍କ ବାର୍ତ୍ତାକୁ ମାନ। ଯଦି ଦୁନିଆରେ ବଞ୍ଚିବାକୁ ଚାହୁଁଛ, ମାଙ୍କର ଆସ୍ଥାନଠୁ ଦୂରେଇ ରୁହ। ଆଉ ଭଲ ହବ ଏ ଜାଗାର କାଗଜପତ୍ର ମତେ ଦେଇଦିଅ। ମୁଁ ଏ ଜାଗାରେ ମାଙ୍କର ମନ୍ଦିର ସ୍ଥାପନା କରି ପୂଜା କରିବି।
ମୁଁ ଏବେ ଆସୁଛି। ଯଦି ଗୁରୁମାଙ୍କ କଥା ଠିକ୍ ଲାଗିଥାଏ ତାହେଲେ ମୋତେ ମନେ ମନେ ସ୍ମରଣ କଲେ ମୁଁ ଆସି ପହଞ୍ଚିଯିବି, ନଚେତ୍ ପରିଣାମ ଖୁବ୍ ଶୀଘ୍ର ଭୋଗିବେ।
ଗୁରୁମାଙ୍କ କଥାକୁ ଆପଣ ମାନି ଯାଆନ୍ତୁ। ଏଠି ମନ୍ଦିର ହେଲେ ଆପଣଙ୍କର ପୁଣ୍ୟ ହବ।
ଭକ୍ତ ଏସବୁ ପାଇଁ ବାଧ୍ୟ କରାଯାଏନି। ଏସବୁ ଭକ୍ତି ଆଉ ବିଶ୍ୱାସର କଥା। ଏଇଟା ମାଙ୍କ ଆସ୍ଥାନ। ମାଙ୍କ ଆସ୍ଥାନକୁ କେହି ବି ନିଜର କରିପାରିବେନି।
ରୁହନ୍ତୁ ଗୁରୁମା, ମୋର ଭୁଲ ହେଇଯାଇଛି ଗୁରୁମା, ମୋତେ କ୍ଷମା କରିଦିଅନ୍ତୁ। ମୋ ପରିବାର ମୋ ଜୀବନ, ମୁଁ ଜାଣିଶୁଣି ମୋ ପରିବାରକୁ ନଷ୍ଟ କରିବାକୁ ଦେବିନି। ରୂପମ, ଗୁରୁମାଙ୍କୁ ଏ ଜାଗାର କାଗଜପତ୍ର ଦେଇଦିଅ।
ଆଜ୍ଞା ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ଦଉଛି।
ଆରେ ବାଃ, ସୁନୟନାର ପ୍ଲାନ୍ ତ କାମ ଦେଇଦେଲା।
ଏବେ ଏମାନେ ବାଟକୁ ଆସିଲେ।
ଦିଅନ୍ତୁ।
ଗୁରୁମାଙ୍କର ଜୟ ହଉ, ଗୁରୁମାଙ୍କର ଜୟ ହଉ।
ମୋତେ ବଞ୍ଚେଇ ଦିଅନ୍ତୁ ଗୁରୁମା, ମୋର ଏଇ ଜାଗା ପ୍ରତି ଆଉ ଲୋଭ ନାହିଁ, କ୍ଷମା କରିଦିଅନ୍ତୁ ମୋତେ।
କ୍ଷମା କରିବାକୁ ମୁଁ କିଏ? ଆପଣ ମାଙ୍କ କଥା ମାନିଛନ୍ତି, ମା ଆପଣଙ୍କୁ ନିଶ୍ଚୟ କ୍ଷମା କରିଦେବେ। ଜୟ ମା ଦୁର୍ଗା।
ଗୁରୁମାଙ୍କର ଜୟ ହଉ, ଗୁରୁମାଙ୍କର ଜୟ, ଗୁରୁମାଙ୍କର ଜୟ।
ଆରେ ବାह, ବଢ଼ିଆ, ଏମାନେ ତ ବଢ଼ିଆ ନାଟକ କରୁଛନ୍ତି। ମୁଁ ଏମାନଙ୍କର ଫଟୋ ଉଠେଇ କବିତା ପାଖକୁ ପଠେଇଦିଏ, ସେ ଘରେ ଦେଖାଉ ତା ଭାଉଜମାନେ ଏଠି କ'ଣ କରୁଛନ୍ତି। ଶ୍ୱଶୁର ମହାଶୟ ଫଟୋ ଦେଖିଲା ପରେ ବିବେକ ସହିତ ସୁନୟନାକୁ ବି ଘରୁ ବାହାର କରିଦେବେ। ବାह, ବଢ଼ିଆ ବଢ଼ିଆ ମଜା ଆସିଯିବ। ଗଲା, ଫଟୋ ସବୁ କବିତା ପାଖରେ ପହଞ୍ଚିଗଲା।
ସୁନୟନା ଗଲେ କୁଆଡ଼େ? ଆରେ ଯଦି ମନ୍ଦିର ଯାଇଛନ୍ତି ଆଟଲିଷ୍ଟ କହିକି ତ ଯାଇପାରିଥାନ୍ତେ, ଫୋନ୍ଟା ବି ଉଠାଉନାହାନ୍ତି।
ମୋ ଫୋନରେ ଚାର୍ଜ ସରିଗଲା, ଏବେ ମାମାଙ୍କ ଫୋନରେ ଗେମ୍ ଖେଳିବି। ବାପା ମାମାଙ୍କ ଫୋନକୁ କ'ଣ ପଠେଇଲେ ଦେଖେ। ସାନ ମାମା ଓ ବଡ଼ ମାଇଁଙ୍କ ଫଟୋ। ସେମାନେ ଏବେ କୋଉଠି ଅଛନ୍ତି? ବାପା କ'ଣ ପାଇଁ ତାଙ୍କୁ ଫଟୋ ଉଠେଇକି ପଠେଇଲେ? ଏ ଫଟୋ ବାବା କୋଉଠୁ ପାଇଲେ?
ଗୁନଗୁନ, ମୋବାଇଲଟା ଦେଖି। ତମକୁ କହିଥିଲି ନା ସୁନୟନା, ସେ ଜାଗା କଥା ମୁଣ୍ଡରୁ ବାହାର କରିଦେବା ପାଇଁ, ହେଲେ ତମେ ମୋ କଥା ନ ମାନି ସେଠି ଯାଇ ପହଞ୍ଚି ଯାଇଛ।
ଗୁରୁମା, ଆପଣ ଏଠି ମନ୍ଦିର ବନାନ୍ତୁ, ମନ୍ଦିର ପାଇଁ ଯାହା ବି ସାହାଯ୍ୟ ଦରକାର ମୁଁ ଦେବି। ଏ ମାଙ୍କ ମୂର୍ତ୍ତି ଏବେ ଆପଣଙ୍କ ଦାୟିତ୍ୱରେ। ମୁଁ କଥା ଦଉଛି ଗୁରୁମା, ଏ ଜାଗାକୁ ମୁଁ ଆଉ କେବେ ଆସିବିନି। ବାସ୍, ଆମକୁ କ୍ଷମା କରିଦିଅନ୍ତୁ।
ମୋତେ କ୍ଷମା କରିଦେବେ ଦୁର୍ଗା ମା, ଆପଣ ତ ଜାଣିଛନ୍ତି ମୁଁ କାହିଁକି ଏସବୁ କରୁଛି। ଆପଣଙ୍କ ନାଁକୁ ନେଇ ମୁଁ ମୋ ପରିବାରକୁ ଶାନ୍ତି ଫେରେଇ ଆଣିବାକୁ ଚାହୁଁଛି।
ଏବେ ସମସ୍ତେ କୁହ, ଗୁରୁମାଙ୍କର ଜୟ,
ଗୁରୁମା କି ଜୟ,
ଗୁରୁମା କି ଜୟ, ଗୁରୁମା କି ଜୟ,
ଗୁରୁମାଙ୍କର ଜୟ।
ସୁନୟନା, ତମେ ଏଠି? ତମେ ଏଠି କ'ଣ କରୁଛ? ଇଏ କି ଗେଟଅପ୍ ତମର? ଏଠି କି ନାଟକ ଚାଲିଛି? ତା ଛଡ଼ା ତମ ଦି ଜଣଙ୍କର ଏଠି କି କାମ? କ'ଣ ଶ୍ୱଶୁରଙ୍କ ଡିମାଣ୍ଡ ପୁରା କରିବା ପାଇଁ ଆସିଛ? ବୁଝିଗଲି ତମ ଦି ଜଣଙ୍କ ଉଦ୍ଦେଶ୍ୟ କ'ଣ, ମୁଁ ଭଲ ଭାବରେ ବୁଝିଗଲି। ତମମାନେ ଆସିଛ ଏ ଜାଗା ନେଇ ତମର ପ୍ରିୟ ଶ୍ୱଶୁର ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କୁ ଖୁସି କରାଇବ। ସୁନୟନା, ଠିକ୍ କହିଲି ନା ମୁଁ? ନହେଲେ ଭାନୁ ପ୍ରତାପ ଚୌଧୁରୀ ନିଜେ ପାରିଲେନି ବୋଲି ତମ ଦି ଜଣଙ୍କୁ ପଠେଇ ଦେଇପାରନ୍ତି। କୁହ, କୋଉଟା ଠିକ୍? ତମେ ତମ ନିଜ ଇଚ୍ଛାରେ ଆସିଛ ନା ତମକୁ ତମ ଶ୍ୱଶୁର ଏଠି ପଠେଇଛନ୍ତି? କୁହ ସୁନୟନା।
ରୂପମ, ଏମାନେ ଜାଗୃତି ପଟ୍ଟନାୟକ ସହିତ ଖେଳିଛନ୍ତି, ଏଠୁ ଯେମିତି ଖସି ନ ଯାଆନ୍ତି। ଧର ସେମାନଙ୍କୁ।
ଆରେ ଚାହିଁଛ କଣ? ଧର।
ଜିଜୁ, ଜିଜୁ, ଅପା, ଜଲ୍ଦି ଏଠୁ ଦୌଡ଼ି ପଳା। ଅପା, ଅପା, ତମେ ମୋ କଥା ଚିନ୍ତା କରନି, ଜିଜୁକୁ ସାଙ୍ଗରେ ଜଲ୍ଦି ଯାଅ, ଯାଅ ଜଲ୍ଦି।
ନାଇଁ ସୁନୟନା, ମୁଁ ତତେ ଏକା ଛାଡ଼ି ଯାଇପାରିବିନି।
ଅପା, ତମେ ମୋ କଥା ଛାଡ଼, ଜଲ୍ଦି ଯାଅ ଏଠୁ, ଯାଅ।
ଆରେ ଆସୁନ କାହିଁକି? ଏ ଜଣଙ୍କ ପାଇଁ ଆମେ ଦି ଜଣ କାହିଁକି ମରିବା? ଜଲ୍ଦି ଆସ, ଆସ, ତମେ ଆସ।
ହ୍ୟାଲୋ, କିଏ? ଆମ୍ବୁଲାନ୍ସ ତ? କୋଉଠି? ଘର ସାମ୍ନାରେ ତ? ନାଇଁ ନାଇଁ ନାଇଁ, ତମକୁ ଘର ଭିତରକୁ ଆସିବା ଦରକାର ନାହିଁ, ମୁଁ ପେସେଣ୍ଟକୁ ନେଇକି ବାହାରକୁ ଆସୁଛି। ଆଉ ହଁ, ତମର ଏଇ ଯୋଉ ପେଁ ପେଁ ହର୍ନ ବାଜୁଛି ତାକୁ ଟିକେ ବନ୍ଦ କର। ତମେ ବାହାରେ ଅଛ ବୋଲି ଯେମିତି କେହି ନ ଜାଣନ୍ତୁ, ବୁଝିଲ ତ? ହଁ, ଅପେକ୍ଷା କର, ମୁଁ ଆସୁଛି। ଆଉ ହଁ, ଆଗ ପଛ ସବୁ ଡୋର ଖୋଲା ରଖ। ଏବେ କେହି ନାହାନ୍ତି, ଏଇଟା ହିଁ ଠିକ ସମୟ। ଦେବିକା ଘରେ ରହିଲେ ମୋ ପାଇଁ ବିପଦ। କଣ୍ଟା ରାସ୍ତାରେ ପଡ଼ିଲେ ସିନା ମୋ ଗୋଡ଼ରେ ଫୁଟିବ, ଯଦି ରାସ୍ତାରୁ ଉଠେଇ ଫିଙ୍ଗି ଦିଆଯାଏ।
ୟାର ସୁନୟନା, ତମ ମୋ ଫୋନ୍ କାହିଁ ଉଠଉନ? ମୁଁ ଏବେ କରିବି କ'ଣ? ସେଠି ଯାଇକି ଜଲ୍ଦି ପହଞ୍ଚିବା ପାଇଁ ମୋ ପାଖରେ କିଛି ଗାଡ଼ି ବି ନାହିଁ। ଫୋନ୍ ଉଠାଅ ସୁନୟନା, ଫୋନ୍ ଉଠାଅ। ମତେ ଲାଗୁଛି ଫୋନ୍ ବୋଧେ ତାଙ୍କ ପାଖରେ ନାହିଁ। ଏ ଆମ୍ବୁଲାନ୍ସ ଏଠି କାହିଁ ଠିଆ ହେଇଛି?
ଆମ ଘର ସାମ୍ନାରେ ମାନେ? ହଁ ଭାଉଜ।
ତମେ ଜଲ୍ଦି ଆସ ଦିଅର ବାବୁ, ସୁନୟନା ଜୀବନ ଏବେ ବିପଦରେ।
ହ୍ୱାଟ୍? ଭାଉଜ, ସୁନୟନା ଏବେ କୋଉଠି? ଓକେ ଭାଉଜ, ତମେ ଜମା ଟେନସନ୍ ନିଅନି। ୟାର, ହେଲେ ମୁଁ ଯିବି କେମିତି? ଚାବି ବି ଲାଗିଛି।
ତୁ ତାହେଲେ ଭାନୁ ପ୍ରତାପ ଚୌଧୁରୀର ବୋହୂ। ମୁଁ ତ ଦେଖୁଛି ତୋର ବହୁ ସାହସ, ହେଲେ ତୁ ମତେ ଚିହ୍ନିନୁ। ଏ ଜାଗୃତି ପଟ୍ଟନାୟକ ମଣିଷମାନଙ୍କ ରକ୍ତରେ ହୋଲି ଖେଳେ, ହୋଲି। ଆଉ ଆଜି ମୁଁ ଭାନୁ ପ୍ରତାପ ଚୌଧୁରୀ ବୋହୂର ରକ୍ତରେ ହୋଲି ଖେଳିବି।
ମୋ ପୁଅ କାହିଁ? କୋଉଠି ଅଛି ମୋ ପୁଅ?
ତୋ ପୁଅ ପାଖକୁ ଯିବୁ ତ?
ହଁ।
ମୁଁ ତତେ ତୋ ପୁଅ ପାଖକୁ ନେଇକି ଯିବି।
ତମେ ସତ କହୁଛ?
ହଁ, ଆଜି ତୋ ପୁଅକୁ ତୁ ଦେଖିବୁ। ଆରେ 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 ଆରେ, ଠିଆ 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 ଠିଆ, ଉଠ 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 ଉଠ, ସିଧା ଚାଲ।
ମତେ ମୋ ପୁଅ ପାଖକୁ ନେଇ ଚାଲ।
ହଁ, ଚାଲ ଚାଲ ଚାଲ, ତୋ ପୁଅ ପାଖକୁ ତତେ ନେଇକି ଯିବି, ଚାଲ ଦେଖିବୁ।
ମତେ ଭାରି ଶୋଷ ଲାଗିଲାଣି, ପାଣି ଟିକେ ଦିଅ।
ପାଣି ପିଇବୁ ତ? ହଁ, ବାହାରକୁ ଚାଲ, ବାହାରକୁ ଚାଲ, ମୁଁ ତତେ ପାଣି ଦଉଛି, ଚାଲ।
ବୁଲବୁଲ ଦେବୀ,
ଶ୍ରୀ ଶ୍ରୀ ଆସିଗଲେ, ମୁଁ ଏବେ କଣ କରିବି? ଚାଲ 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 ଚାଲ। ଟିକେ ବି ଯେମିତି ପାଟି ଶୁଭିବନି, ହେଲା? ଏମିତି ଏମିତି ଏମିତି। ଟିକେ ବି ଯେମିତି ପାଟି ଶୁଭିବନି, ଚୁପଚାପ ଏଠି କମ୍ବଳ ଭିତରେ ଥା, ନହେଲେ ମୁଁ ତୋତେ ତୋ ପୁଅ ପାଖକୁ ନେବିନି।
ନାଇଁ ନାଇଁ, ମୁଁ ପାଟି କରିବିନି, ମତେ ମୋ ପୁଅ ଦରକାର।
ପାଟି ଜମା ଖୋଲନି।
ବୁଲବୁଲ ଦେବୀ, ତମେ କାହା ସହିତ କଥା ହଉଥିଲ? ବୁଲବୁଲ ଦେବୀ, ମୁଁ ତମକୁ ପଚାରିଲି ତମେ କାହା ସହିତ କଥା ହଉଥିଲ?
କଥା ନାଇଁ ତ, ମୁଁ କାହା ସହିତ କଥା ହେଇନି। ଏଠି ତ କେହି ନାହାନ୍ତି, ମୁଁ କାହା ସହିତ କଥା ହେବି?
ତମେ କାହା ସହିତ କଥା ହେଲା ଭଳି ମତେ ଶୁଭୁଥିଲା, କିନ୍ତୁ ସେ ଭଏସ ତମର ନଥିଲା। ଦେବା, ତୁ ଶୁଣିଛୁ ନା?
ଆଜ୍ଞା ବାବା।
ଶ୍ରୀ ଶ୍ରୀଙ୍କୁ ମୁଁ ଏବେ କ'ଣ କହିବି?
କଡ଼ତକ ଗଦିଗନ ଧା, କଡ଼ତକ ଗଦିଗନ ଧା, କଡ଼ତକ ଗଦିଗନ ଧା। ମୁଁ ମୋ ନିଜ ସହିତ କଥା ହେଉଥିଲି, ମାନେ ଧୀରେ ଧୀରେ।
ହ୍ୱାଟ୍?
ହଁ, ଆଜିକାଲି ତମ ପାଖରେ ମୋ ସହିତ କଥା ହେବା ପାଇଁ ସମୟ କାହିଁ ଯେ, ସେଇଥିପାଇଁ ମୁଁ ମୋ ନିଜ ସହିତ ତୁଣ୍ଡ ବଦଳେଇ କଥା ହେଉଥିଲି।
ବୁଲବୁଲ ଦେବୀ, ତମ ମୁଣ୍ଡ ଠିକ ଅଛି ତ? ଆରେ କଣ କରୁଛ ଏସବୁ?
ଏଇଟା ପକ୍ଷୀ ଆସନ। ପକ୍ଷୀମାନେ ଯେମିତି ଡେଣା ମିଲେଇ ଉଡ଼ନ୍ତି, ମୁଁ ସେମିତି ଉଡ଼ୁଛି। ଯେମିତି ବଜ୍ରାସନ, ପଦ୍ମାସନ, ସେମିତି ପକ୍ଷୀ ଆସନ। ଏଇ ଆସନ କଲେ ପକ୍ଷୀମାନଙ୍କ ଭଳି ଦେହ ହାଲକା ଫୁଲକା ହେଇଯାଏ। ତମେ ବି ଏମିତି କର ନା, ଦେଖିବ ବହୁତ ଆରାମ ଲାଗିବ।
ବସ୍ କର ବୁଲବୁଲ ଦେବୀ, ବନ୍ଦ କର ଏଇ ନାଟକ। ଆମ ପ୍ରଶ୍ନର ଉତ୍ତର ଦିଅ। ତମେ କାହା ସହିତ କଥା ହଉଥିଲ କୁହ? ଆମ ଘର ଭିତରେ କିଏ ଅଛି? ଦେବା, ଯାଇକି ଦେଖ, ଯାଇକି ଦେଖ ଆମ ଘର ଭିତରେ କିଏ ଅଛି।
ନା, ଦେବା ଯଦି ଦେବିକାକୁ ଦେଖିଦିଏ ସବୁ ଗଡ଼ବଡ଼ ହେଇଯିବ। ବୁଲବୁଲ ଦେବୀ, କିଛି କର, ନହେଲେ ତୋର ସବୁ ରାଜ ପଦାରେ ପଡ଼ିଯିବ।
କୁହନ୍ତୁ ଗୁରୁମା, ଆମେ ଏବେ କଣ କରିବୁ? ଏ ଜାଗା ଛାଡ଼ି ଚାଲିଯିବୁ? ରୁହ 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 ରୁହ, ଦୁର୍ଗା ମା ମୋ କାନରେ କଣ ଗୋଟା କହୁଛନ୍ତି। ଦୁର୍ଗା ମା କହିଲେ ଏ ଭଣ୍ଡ ଗୁରୁମାକୁ ଏଇଠି ସମାଧି ଦେଇଦେବାକୁ।